ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ହେଉଛି ବନ୍ତଳା ଅନ୍ତର୍ଗତ ଖାଲଗାଁ ଗ୍ରାମରେ ଦୁଃଖର ଘଟଣା ଘଟିଯାଇଛି ସାଙ୍ଗମାନେ। ସକାଳ ପ୍ରାୟ 4:30 ସମୟରେ ଗୋଟେ ଜଙ୍ଗଲୀ ହାତୀ ଆସି ଆମର ଗୋମାତାକୁ ମାରିକିନି ରାସ୍ତା ଉପରେ ପକାଇ ଦେଇଛି। କ'ଣ ହେଇଛି ନା, ପବ୍ଲିକ ରୋଡ଼ ଉପରେ ଧାରଣା ଦେଇକିନି ବସିଛନ୍ତି, କିନ୍ତୁ 6ଟାରୁ ପ୍ରାୟ ବସିଛନ୍ତି। ଏପର୍ଯ୍ୟନ୍ତ ବନ ବିଭାଗ ବାଲା ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଉନାହାନ୍ତି କି ଆମମାନଙ୍କର ଦୁଃଖ କଥା ବୁଝୁନାହାନ୍ତି। ତାହେଲେ ଆମେମାନେ ଜଙ୍ଗଲରେ ରହୁଥିବା ବାସିନ୍ଦାମାନେ ଆମେମାନେ କିପରି ବଞ୍ଚିବୁ? ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଜୟ ଜଗନ୍ନାଥ। ଏ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ସମସ୍ତଙ୍କୁ ସେୟାର କରନ୍ତୁ।
କେବେ ଆଉ କରିବ ମ?
ସେ ତ ଏଇନେ ପହଞ୍ଚିଲା, ପୁଣି କେବେ କରିବ?
ଦେଖ,
ତାପରେ ବଞ୍ଚିଛି ମୁଁ। ମାଡ଼ ହେଇଛି,
ମାଡ଼ ହେଇଛି। ଟୋକାଟା ବୋଲି ବଞ୍ଚି ଯାଇଛି ଆଉ।
ଆମର ଜିନିଷ ବଞ୍ଚିଛି ବୋଲି ଆମେ ଅନୁଭବ କରୁଛୁ।
ଦେଖନ୍ତୁ କେତେ ଲୋକ। ବନ୍ତଳା ଥାନା ଅନ୍ତର୍ଗତ ଖାଲଗାଁ ଗ୍ରାମରେ ବଳଦ ମାରିଦେଇ ହାତୀ ଚାଲିଯାଇଛି, କିନ୍ତୁ ଫରେଷ୍ଟ ଡିପାର୍ଟମେଣ୍ଟ ଏପର୍ଯ୍ୟନ୍ତ ପଦକ୍ଷେପ କୌଣସି ନେଇନାହାନ୍ତି। ୟୁଟ୍ୟୁବ୍ ଚ୍ୟାନେଲଟା।